ରି-ଆଡ଼ିମିଶନକୁ ନେଇ ଛାତ୍ର ଅଶାନ୍ତି, ପ୍ରିନ୍ସିପାଲକୁ ଘେରିଲେ ଛାତ୍ରଛାତ୍ରୀ। ରି-ଆଡ଼ିମିଶନକୁ ନେଇ ଛାତ୍ର ମହଲରେ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ସୋର ୟୁଏନ୍ କଲେଜରେ ଚଳିତ ବର୍ଷ ରିଆଡମିସନରେ ଅନଲାଇନରେ କଲେଜ କର୍ତ୍ତୃପକ୍ଷ ରିଆଡମିସନ କରିବାକୁ ନିଷ୍ପତ୍ତି ନେଇଥିବାରୁ ଛାତ୍ରଛାତ୍ରୀମାନେ ବିରୋଧ କରିଛନ୍ତି। ଆଜି କିଛି ଛାତ୍ରଛାତ୍ରୀ ଅଧ୍ୟକ୍ଷଙ୍କ ଗେଟ୍ ସମ୍ମୁଖରେ ଘେରିବା ସହିତ କଲେଜ ଓ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏ ଘଟଣାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ କହିବା ଅନୁଯାୟୀ, ଚଳିତ ବର୍ଷ କରୋନା ମହାମାରୀରେ ଅର୍ଥନୈତିକ ଅବସ୍ଥା ସମସ୍ତଙ୍କର ଖରାପ ହୋଇଯାଇଥିବାରୁ ସେମାନଙ୍କୁ ଚଳିତ ବର୍ଷ ରିଆଡମିସନ ଟଙ୍କା କଲେଜ ତରଫରୁ ଛଡ଼ାଯାଉ ଦାବି କରିଥିଲେ। କିନ୍ତୁ ପ୍ରିନ୍ସିପାଲ ଶ୍ରୀକାନ୍ତ ସାମଲ କହିଛନ୍ତି ଯେ ରିଆଡମିସନ ବର୍ଦ୍ଧିତ କରାଯାଇ ନାହିଁ। ଚଳିତ ବର୍ଷ ମ୍ୟାନେଜମେଣ୍ଟ ଷ୍ଟାଫଙ୍କ ଖର୍ଚ୍ଚ ଭରଣା ପାଇଁ ଆମେ ରିଆଡମିସନ ଅର୍ଥ ନେଉଛୁ ଏବଂ ପିଲାଙ୍କ ଆନ୍ଦୋଳନକୁ ନେଇ କଲେଜ ମ୍ୟାନେଜମେଣ୍ଟ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବ ବୋଲି କହିଛନ୍ତି।
ପରିଚୟ
ଗତ ବର୍ଷ ଅପେକ୍ଷା ଏ ବର୍ଷ ରିଆଡ଼ମିସନ୍ ଟିକେ ଅଧିକ ବୃଦ୍ଧି ପାଇଛି। ଗତ ବର୍ଷ ଅପେକ୍ଷା ଏ ବର୍ଷ ରିଆଡ଼ମିସନ୍ ଅଧିକ ବୃଦ୍ଧି ପାଇଥିଲା। ଗତ ବର୍ଷର ସିଚୁଏସନ୍ ବହୁତ କଲେଜରେ ଭଲ ଥିଲା, ଆମର ଆର୍ଥିକ ପରିସ୍ଥିତି ବହୁତ ଭଲ ଥିଲା। ବର୍ତ୍ତମାନ ଲକଡାଉନ୍ ସମୟରେ ଇନକମ୍ ବହୁତ ଆମ ଘରେ କମ୍ ଅଛି। ବାପା ମାଆଙ୍କୁ ଘରେ ପଇସା ମାଗିଲା ବେଳକୁ ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଘରେ ଖର୍ଚ୍ଚ କରିବା ପାଇଁ ପଇସା ନାହିଁ, ତୁମେ କଲେଜ ଯଦି ଏମିତି ପଇସା ଆଡ଼ମିସନ୍ ଅଧିକ ପଇସା ଅଧିକ ହେଇଛି ବୋଲି ତୁମେ କଲେଜର ପ୍ରିନ୍ସିପାଲକୁ ଜଣାଅ। ଆମେ କଲେଜର ପ୍ରିନ୍ସିପାଲକୁ ଦୁଇରୁ ତିନି ଥର ଜଣାଇଥିଲୁ। ତିନି ଥର ଶୁଣିଲେ, ଶୁଣିକି କହିଥିଲେ ଯେ ପ୍ରିନ୍ସିପାଲ ଆମକୁ କହିଥିଲେ ଯେ ଆଜି ତୁମର ନୋଟିସଟା ପୋଷ୍ଟପୋନ୍ କରିଛି, ଆଉ ଯେଉଁଦିନ କଲେଜ ଖୋଲିବ ସେବେ ଆଡ଼ମିସନ୍ ହେବ, ଫି କମିବ। ଏଟା ଆମକୁ ସାର୍ ନୋଟିସ୍ କରିଥିଲେ ଯେ ମାସେ ପୂର୍ବରୁ ନୋଟିସ୍ କରିଥିଲେ। ବର୍ତ୍ତମାନ ଆମ ପ୍ରିନ୍ସିପାଲ ଗୋଟେ ମଝିରେ କିଛି ପ୍ଲାନ୍ ଖେଳିକି ଅନଲାଇନ୍ରେ ରିଆଡ଼ମିସନ୍ ବ୍ୟବସ୍ଥା କରିଦେଇଛନ୍ତି। ଆମେ ଚାହୁଁଛୁ ଯେ ରିଆଡ଼ମିସନ୍ ଫି ଅଧିକ କମି, ଆମେ କମିବା ପାଇଁ ରିଆଡ଼ମିସନ୍ ଫି ଅଧିକ ଚାହୁଁଛୁ।
ବର୍ତ୍ତମାନ କରୋନା ସିଚୁଏସନରେ ଆମ ଗାର୍ଡ଼ିଆନ୍ ମାନେ ସେମିତି।